ପିଲାମାନେ, ଆମେ ଜାଣିଛେ ଆମ ଦେଶର ନାଁ ହେଉଛି ଭାରତ, ଭାରତବର୍ଷ। ଏ ଭାରତବର୍ଷ ଉପରେ ଆମେ ଷଷ୍ଠ ଶ୍ରେଣୀରେ ଏକ କବିତାଟିଏ ପଢ଼ିଥିଲେ, ହମାରା ଦେଶ। ସେମିତି ସପ୍ତମ ଶ୍ରେଣୀରେ ମଧ୍ୟ ଏକ କବିତାଟିଏ ଅଛି, ଯାହାର ନାଁ ହେଉଛି ୟହ ମେରା ବତନ। ତ ଏଇ ୟହ ମେରା ବତନ କବିତାର କବି ହେଉଛନ୍ତି ସ୍ମରପ୍ରିୟା ମିଶ୍ର, ଯିଏକୁ ଗୋଟେ ସୁନ୍ଦର ଭାବରେ ଲେଖିଛନ୍ତି। ତ ଚାଲ ପଢ଼ିବା ୟହ ମେରା ବତନ। मुक्त गगन है मृदुल पवन, धूप सुनहरी सुहाना मौसम, चमकता चांद तारे चमचम, यह भारत देश यह मेरा वतन। हम धीर वीर दिव्य संतान, नहीं मन में तनिक अभिमान, परवाह नहीं हो मान अपमान, दे शांति मैत्री प्यार का दान। हर मानव को अपना मान, दुनिया को बना कुटुंब समान, निडर तत्पर अचल चट्टान, बनाते चले नए कीर्तिमान। खतरे में हो अगर अपनी आन, न्यौछावर कर दे अनमोल प्राण। मातृभूमि के हित मेरे यार, जिए हम मरे भी बारंबार। ଚାଲ କବିତାଟିର ଅର୍ଥକୁ ବୁଝିବା। मुक्त गगन है मृदुल पवन, धूप सुनहरी सुहाना मौसम, चमकता चांद तारे चमचम, यह भारत देश यह मेरा वतन। ମୁକ୍ତ ଗଗନ ହେ ମୃଦୁଳ ପବନ। ମୃଦୁଳ ଅର୍ଥ ହେଉଛି କୋମଳ, ପବନ ବୋଲେ ପବନ, ମୁକ୍ତ ଅର୍ଥ ହେଉଛି ମୁକ୍ତ, ଯେଉଁଟା ସ୍ୱାଧୀନ, ଗଗନ ଅର୍ଥ ହେଉଛି ଆକାଶ। ଅର୍ଥ ଆମ ଦେଶରେ କ'ଣ ହେଉଛି? ଆମ ଦେଶର ପବନ ଭାରି କୋମଳ, ଭାରି ମୃଦୁଳ। ଆଉ ଏହାର ଗଗନ ହେଉଛି ମୁକ୍ତ, ଖୋଲା ଆକାଶ। ଆର ଆକାଶ ହେଉଛି ସମ୍ପୂର୍ଣ୍ଣ ଖୋଲା, ପବନ ଭାରି କୋମଳ ପବନ ଏଠି ପ୍ରବାହିତ ହୁଏ। ଧୂପ ସୁନହରି ସୁହାନା ସା ମୌସମ, ଏଠାରେ ମୌସମ ସୁହାନା ଅଟେ, ଅର୍ଥ ଖାପ ଖୁଆଇଲା ଭଳିଆ ମୌସମ, ସୁଖଦାୟକ ମୌସମ ଅଟେ। ଆଉ କ'ଣ ଅଟେ? ଧୂପ ସୁନହରି, ଏଠାରେ ଧୂପ, ଧୂପ ବେଲେ ଖରା, ଏଠି ଖରା ସୁନହରି ଅଟେ, ଅର୍ଥ ସୁନା ପରି ଖରା ଅଟେ, सोने जैसी धूप है यहाँ पर। ଆଉ କ'ଣ କହୁଛି? ଚମକତା ଚାନ୍ଦ ତାରେ ଚମଚମ, यह ଭାରତ ଦେଶ यह मेरा वतन। ଏଠାରେ କ'ଣ କହୁଛି? ଚାନ୍ଦ, ଚମକତା ଚାନ୍ଦ, ଏଠାରେ ଚାନ୍ଦ ବୋଲେ ଚନ୍ଦ୍ରମା, ଜହ୍ନମାମୁଁ ଯାହାକୁ ଆମେ କହୁଛେ ଜହ୍ନମାମୁଁ, ସେଇଠି ଚମକେ, ଚକମକ କରେ, ଆଉ ତାରାମାନେ ଚମଚମ କରନ୍ତି, ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଖେଳନ୍ତି। ଇଏ ଭାରତ ଦେଶ, ଏହି ଭାରତ ଦେଶ, ଏହା ହିଁ ମୋ ବତନ, ଏହା ହିଁ ମେରା ବତନ। ବତନ ବୋଲେ ମୋ ମାତୃଭୂମି, ଇଏ ହିଁ ମୋର ମାତୃଭୂମି। ତ ଫାଷ୍ଟ ଷ୍ଟାଞ୍ଜାଟାକୁ ଚାଲ ସମ୍ପୂର୍ଣ୍ଣ ବୁଝିଦେବା। ଭାରତର ଆକାଶ ମୁକ୍ତ ଅଟେ ଏବଂ ଏହାର ପବନ ଭାରି କୋମଳ। ଏଠାରେ ସୂର୍ଯ୍ୟଙ୍କର କିରଣ ସୁନା ପରି ଲାଗେ, ତ ଏଠାରେ ମୌସମ ଖାପ ଖୁଆଇଲା ଭଳି ହେଇଥାଏ, ସୁଖଦାୟକ ମୌସମ ହୋଇଥାଏ। ଆଉ ଏଠାରେ ଜହ୍ନମାମୁଁ ଚକମକ କରେ, ତ ତାରାମାନେ ଚମଚମ କରନ୍ତି। ଆଉ ଏହି ମୋର ଭାରତବର୍ଷ, ଏହି ମୋର ମାତୃଭୂମି। हम धीर वीर दिव्य संतान, नहीं मन में तनिक अभिमान। କ'ଣ କହୁଛନ୍ତି? ହମ୍ ଧୀର ବୀର ଦିବ୍ୟ ସନ୍ତାନ, ଆମେ ହେଉଛୁ ଧୀର ବୀର ଦିବ୍ୟ ସନ୍ତାନ ଅଟୁ ଭାରତବର୍ଷର। ଆମେ ହେଉଛୁ ଅଲୌକିକ ସନ୍ତାନ, ଯାହା ପାଖରେ ଧୀର ଅଛି, ସ୍ଥିର ଅଛି, ଶାନ୍ତ ମନୋଭାବନା ଅଛି ଏବଂ ତା ସହିତ ବୀରପଣ ଅଛି। ଆମେ ସାହସୀ। नहीं मन में ତନିକ ଅଭିମାନ, ଆମର ମନରେ ଟିକିଏ ହେଲେ ବି ଗର୍ବ, ଅହଙ୍କାର, କିଛି ଅଭିମାନ ଟିକିଏ ହେଲେ ବି ନାହିଁ। ତନିକ ବୋଲେ ଟିକିଏ, କିଛି ବି ନାହିଁ। ପରବା नहीं, परवाह नहीं हो मान अपमान, दे शांति मैत्री प्यार का दान। ପରବା ନାହିଁ, ଆମକୁ ଖାତିର ନାହିଁ, ମାନ ଅପମାନ, ସମ୍ମାନ, ଯଶ ଖ୍ୟାତି, ଆମର ଏଥିରେ କିଛି ଖାତିର ନାହିଁ। କିଏ ଆମକୁ ଭଲ କହୁ କି ଖରାପ କହୁ, ଆମର କିଛି ପରବା ନାହିଁ, ଆମର ଖାତିର ନାହିଁ। ଆମର ଖାତିର କ'ଣ ନା ଦେ ଶାନ୍ତି ମୈତ୍ରୀ ପ୍ୟାର କା ଦାନ। ଆମେ ସମସ୍ତଙ୍କୁ ଶାନ୍ତି ଦେବୁ, ମୈତ୍ରୀ ଦେବୁ, ଭଲ ପାଇବୁ, ଏଇଟା ହିଁ ଆମର ଦାନ। ଏଇଟା ହିଁ ଆମେ ସମସ୍ତଙ୍କୁ ଗୋଟେ ସୂତ୍ରରେ ବାନ୍ଧି ରଖିବା ପାଇଁ ଚେଷ୍ଟା କରିବୁ। ଏଇଟା ହିଁ ଆମର ଦାନ, ଏଇଟା ହିଁ ଆମର ଧର୍ମ। ତାପରେ ଦେଖିବା, हर मानव को अपना मान, दुनिया को बना कुटुंब समान। କିନ୍ତୁ ହର ମାନବକୁ, ସବୁ ମାନବକୁ ନିଜର ଆମେ ମାନୁ ଆଉ ସମ୍ପୂର୍ଣ୍ଣ ଦୁନିଆକୁ ଆମେ ଆମର କୁଟୁମ୍ବ ସମାନ ବୋଲି ମାନିଥାଉ। ଅର୍ଥ ସେ କ'ଣ? ଆମେ ଜାଣିଛେ ବସୁଧୈବ କୁଟୁମ୍ବକମ୍, ଅର୍ଥ ଆମ ଭାରତବର୍ଷର ପ୍ରତ୍ୟେକଟି ଲୋକ ସମସ୍ତେ ଏକ ପରିବାରତ୍ୱ ବୋଲି ସମସ୍ତେ ମନେ କରନ୍ତି, ସମସ୍ତେ ନିଜ ନିଜର ଭାଇ ଭଉଣୀ ବୋଲି ମାନନ୍ତି। ତ ସେଇ ପ୍ରକାର ଏଠି ସମସ୍ତେ ମାନବ, ସମସ୍ତ ମଣିଷ ଜାତି ପରସ୍ପରକୁ ନିଜର ବୋଲି ମାନନ୍ତି, ସମ୍ପୂର୍ଣ୍ଣ ଦୁନିଆକୁ ନିଜର କୁଟୁମ୍ବ ବୋଲି ମାନନ୍ତି, ନିଜର ପରିବାର ବୋଲି ମାନନ୍ତି। निडर तत्पर अचल चट्टान, बनाते चले नए कीर्तिमान। ନିଡର, ଆମେ ନିଡର ଅଟୁ, ଆମେ ତତ୍ପର ଅଟୁ। ଅଚଳ ଚଟ୍ଟାନ, ଯେମିତି ଚଟାଣ, ଯେମିତି ପଥର ଅଚଳ ହୋଇକି ଥାଏ, ଆମେ ସେମିତି ଅଚଳ। ଆମେ ଆମ ମାଇଣ୍ଡ, ଆମ ମସ୍ତିଷ୍କ, ଆମ ବୁଦ୍ଧି ସବୁବେଳେ ଧୀର ଅଟେ। ବନାତେ ଚଲେ ନଏ କୀର୍ତ୍ତିମାନ। ଏହି ପ୍ରକାର ଆମେ ନିଡର ତତ୍ପର ହୋଇକି ଚଟାଣ ସଦୃଶ୍ୟ ଅଟଳ ହୋଇକି ଆମେ କ'ଣ କରୁ? ବନାତେ ଚାଲେ, ଧୀରେ ଧୀରେ ଆମେ ତିଆରି କରି କରି ଚାଲୁ ନୂଆ ନୂଆ କୀର୍ତ୍ତିମାନ। ଆମ ଭାରତବର୍ଷ ପାଇଁ ନୂଆ ନୂଆ କୀର୍ତ୍ତିମାନ ଆମେ ତିଆରି କରି ଚାଲୁ। खतरे में हो अगर अपनी आन, न्योछावर कर दे अनमोल प्राण। कुछ अगर ଯଦି खतरों में है, मुसीबत में है, ଅସୁବିଧା ଯଦି ଅଛି, ଆମର ଆନକୁ, ଆନ ବେଲେ ସମ୍ମାନ, ଆମ ଦେଶର ସମ୍ମାନ, ଦେଶର ଇଜ୍ଜତ ଉପରେ ଯଦି ଖତରା ଆସିଛି, ଅର୍ଥ ବିପଦ ଆସିଛି, ତାହେଲେ ନ୍ୟୌଛାବର କରିଦେ ଅନମୋଲ ପ୍ରାଣ। ଆମର ଏ ଅନମୋଲ ପ୍ରାଣକୁ, ଆମର ଏ ମୂଲ୍ୟବାନ ଜୀବନକୁ ଆମେ ନ୍ୟୌଛାବର କରିବା ପାଇଁ, ତ୍ୟାଗ କରିବା ପାଇଁ, ବଳିଦାନ ଦେବା ପାଇଁ ମଧ୍ୟ ଆମେ ପଛଘୁଞ୍ଚା କରିବୁ ନାହିଁ। मातृभूमि के हित मेरे यार, जिए हम मरे भी बारंबार। ମାତୃଭୂମି ପାଇଁ, ମାତୃଭୂମିର ହିତ ପାଇଁ, मेरे यार, मेरे दोस्त, मेरे सज्जन, ମାଇ ଡିୟର ଫ୍ରେଣ୍ଡସ୍, ଆମେ ସମସ୍ତେ କ'ଣ କରୁଛେ? ମାତୃଭୂମି ପାଇଁ, ମାତୃଭୂମିର ହିତ ପାଇଁ, ଭଲ ପାଇଁ ଆମେ କ'ଣ କରିବେ? ଯିଏ ହମ୍ ମରେ ବି ବାରମ୍ବାର, ହଜାର ହଜାର ଥର ବଞ୍ଚିବୁ ଆମେ, ହଜାର ହଜାର ଥର ମରିବୁ, କିନ୍ତୁ ପଛଘୁଞ୍ଚା ଦେବୁ ନାହିଁ। ଆମେ ବୀର ଜାତି, ଆମେ ଭାରତବର୍ଷର ସାହସିକ ବୀର ଜାତି ଆମେ ଅଟୁ। ତେଣୁକରି ଏଠାରେ ଆମ ଭାରତବର୍ଷର ଗୌରବ କଥାକୁ ବର୍ଣ୍ଣନା କରିଛନ୍ତି ଏଠାରେ କବି ସ୍ମରପ୍ରିୟା ମିଶ୍ର। ଯଦି କବିତାଟିକୁ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣମାନଙ୍କର ସବସ୍କ୍ରାଇବ୍ ଆମକୁ ଅଧିକରୁ ଅଧିକ ମୋଟିଭେଟ୍ କରିବ। ଧନ୍ୟବାଦ।